ପୋଲିସକୁ ମିଳିଲା ବଡ଼ ସଫଳତା, ଜବତ ହେଲା ବାଘ ଛାଲ, ଗିରଫ ହେଲେ ମାଫିଆ। ଟମକା ଫରେଷ୍ଟ ଅଧୀନସ୍ଥ ତଥେପଦା ଛକ ନିକଟରୁ ଏକ ବାଘ ଛାଲକୁ ବନ ବିଭାଗ ଟିମ୍ ଜବତ କରିଛି। ଏଥିସହ ଜଣେ ଆଦିବାସୀ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଛନ୍ତି। ତେବେ ଏହି ଘଟଣାରେ ମଧ୍ୟ ପୋଲିସ ଏକ ମୋଟର ସାଇକେଲକୁ ଜବତ କରିଛି। ବିଭାଗ ଏନେଇ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଟମକା ସୋହନ ଥମରେ ଏକ ବାଘ ଛାଲ କାରବାରର ଖବର ମିଳିବା ପରେ ଆକ୍ସନ ମୋଡକୁ ଆସିଥିଲା ବନ ବିଭାଗ।
ଏଇଟା କଣ ନାଁଟା କହିବ?
ପ୍ରଶ୍ନ ଚାମ୍ପିଆ ସାର୍।
ଘର?
ଚମ୍ପାଜର।
କଣ ହେଇଛି ଆପଣ ବାଘ ଛାଲ କେମିତି କଣ ନେଇକି ଯାଉଥିଲେ ସେ ବିଷୟରେ କହିବେ।
ସେ ବିଷୟରେ ସାର୍ ମୁଁ ଜାଣିନି। ଆଉ 2 ଜଣ ଆସିଥିଲେ, ସେମାନେ ମୋତେ ଡାକିବାରୁ ମୁଁ ରହିଲି। ରହିଲା ପରେ ମୁଁ କିଛି ଜାଣିନି। ତାପରେ ସାର୍ ମାନେ ଯାଇକି ପହଞ୍ଚିଲା ଭିତରେ ମୋତେ ରହିଯାଉ କହିଲେ, ରହିଲି, ଆଉ ସେମାନେ ଫେରାର ହେଇଗଲେ।
କେମିତି ହେଲେ? ଆପଣଙ୍କ ପାଖକୁ ଧରା ହେଇଥିଲା ବାଘ ଛାଲ?
ସାର୍, ସେମାନେ କହିଲେ କି ଏଇଠି ରଖିଦେଇଥାନ୍ତୁ। ତାପରେ ମୋତେ କହିଲେ କି ଯାହା ଆଣିବ ବୋଲି, ନେଇ ଆସିଲି। ତାପରେ ଆସିଲା ପରେ ସାର୍ଙ୍କ ପାଖକୁ ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନେ କହିଲେ କି ଧରିକିନା ଆଣିବୁ।
କୋଉଠିକା ପିଲା ସେ?
ସେ ଦୈତାରୀ ପିଲା ଗୋଟେ।
ତୁମେ ତାକୁ ଚିହ୍ନ?
ଚିହ୍ନିଛି ସାର୍, ନାଁଟା ଜାଣିନି।
ତୁମେ ଚିହ୍ନ ଧରୁଥିଲ କେମିତି ଜିନିଷ?
ସାର୍, ମୁଁ ଚିହ୍ନିବାର ଚିହ୍ନିଛି, ନାଁଟା ଜାଣିନି।
ତୁମେ ଜାଣିନ ଏଟା ବାଘ ଛାଲ ଥିଲା କି କଣ ଥିଲା?
ସାର୍, ସେଟା ତ ମୁଁ କେମିତି କହିବି ଆଉ। ବ୍ୟାଗରେ ଥିଲା, ମୋତେ କହିଲେ କ'ଣ କାମ ଅଛି ବୋଲି ମୋତେ ଡାକିଥିଲେ।
ତେବେ ଟମକା ଥାନା ଅନ୍ତର୍ଗତ ଚମ୍ପାଝର ଗାଁର ସ୍ୱର୍ଗତ ଦୁଗ୍ଧ ମୁଦ୍ରାଙ୍କ ପୁଅ ମୁସନ ଅନ୍ୟ ସାଥୀଙ୍କ ସହ ଏକ ମୋଟର ସାଇକେଲରେ ବାଘ ଛାଲ ନେଇ ଯାଉଥିବା ବେଳେ ଏହି ସମୟରେ ଟିମ୍ ଅତର୍କିତ ଚଢ଼ାଉ କରିଥିଲା। ତେବେ ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଏହି ଘଟଣାରୁ ଚମ୍ପଟ ମାରିଛନ୍ତି।
ପୂର୍ବାହ୍ନରେ ଗୋଟେ କଲରାପତରିଆ ବାଘର ଛାଲ ଚାଲାଣ ହେବାର ଥିଲା। ସେଥିପାଇଁ ଆମେ ଗୋଟେ ଟିମ୍ ଗଠନ କରିଥିଲୁ DFO କଟକଙ୍କ ନିର୍ଦ୍ଦେଶରେ। ଆଉ ସେ ଟିମ୍ ଯେତେବେଳେ ତାକୁ ଫଲୋ କରିଥିଲେ, ସେମାନଙ୍କୁ ଆମେ ଯେଉଁ ଆମ୍ବବାଡ଼ି ଅଛି, ଟମକାରୁ ଡୁବୁରି ରାସ୍ତା ଆମ୍ବବାଡ଼ିର ଯେଉଁ ରଥଗୁଡ଼ା ଛକ ଅଛି, ସେ ଛକ ପାଖରେ ସେମାନେ ଯିବାବେଳେ ଦୁଇଟା ବାଇକ୍ ଥିଲା। ଦୁଇଟା ବାଇକ୍ରୁ ଗୋଟିଏ ବାଇକ୍ରେ ଗୋଟେ ଲାଲ ବ୍ୟାଗରେ ଚାଲାଣ ହେଉଥିଲା। ସେମାନେ ଯେତେବେଳେ ଡିସ୍କସନ୍ କରିଥିଲେ ତାକୁ ଗୋଟେ ବେପାର ଉଦ୍ଦେଶ୍ୟରେ, ଆମେ ବି ତାକୁ ଗୋଟେ ଛଦ୍ମବେଶରେ ବେପାରୀ ହିସାବରେ ଯିବା ପାଇଁ ତାଙ୍କୁ ଆମେ ଯୋଗାଯୋଗ ରଖିଥିଲୁ। ସେଇ ହିସାବ ଆମ ପାଖରେ ବିଶେଷ ଖବର ଆସିଥିଲା। ତାଙ୍କୁ ଆମେ ଧରିଥିଲୁ, ସେ ଛକରେ ଧରିଥିଲୁ, କିନ୍ତୁ ଗୋଟିଏ ବାଇକ୍ ଖସିକି ପଳେଇଥିଲା ଆଉ ଦୁଇ ଜଣ ବି ଖସି ଯାଇଛନ୍ତି। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ।
ଯାଜପୁର ଦାନଗାଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।